ଭାରତୀୟ କ୍ରିକେଟ ପାଇଁ ଆଜିର ତାରିଖ ହେଉଛି ସର୍ବୋତ୍ତମ ମଧ୍ୟରେ ଗୋଟିଏ। ଠିକ୍ 42 ବର୍ଷ ତଳେ ଏହି ଦିନ 25 ଜୁନ୍ 1983 ଭାରତ ପ୍ରଥମ ଥର ବିଶ୍ୱକପ୍ ଜିତିବାର ଗୌରବ ପାଇଥିଲା। ଇଂଲଣ୍ଡର ଐତିହାସିକ ଲର୍ଡସ ପଡ଼ିଆରେ ଖେଳାଯାଇଥିବା ଏହି ବିଶ୍ୱକପ୍ ଫାଇନାଲରେ କପିଲ ଦେବଙ୍କ ନେତୃତ୍ୱାଧୀନ ଭାରତ ବିଶ୍ୱ କ୍ରିକେଟକୁ ନିଜ ଆଧିପତ୍ୟରେ ରଖିଥିବା ଦୁର୍ଦ୍ଧର୍ଷ ୱେଷ୍ଟଇଣ୍ଡିଜ୍କୁ ହରାଇ ଏହି ଟ୍ରଫି ଜିତିଥିଲା। ଲଗାତାର ଦୁଇଥର 1975, 1979 ବିଶ୍ୱକପ୍ କରାୟତ୍ତ କରିଥିବା ୱେଷ୍ଟଇଣ୍ଡିଜ୍ ଟ୍ରଫି ଦାବିଦାର ଥିଲା। ଫାଇନାଲରେ ଟସ୍ ଜିତି ଏହି ଦଳ ଭାରତକୁ ବ୍ୟାଟିଂ ପାଇଁ ଆମନ୍ତ୍ରଣ କରିଥିଲା। Andy Roberts 3, Malcolm Marshall, Michael Holding ଓ ଲାରି ଗୋମ୍ସ ଦୁଇ ଲେଖାଏଁ ୱିକେଟ୍ ନେବାରୁ ଭାରତ ମାତ୍ର 183 ରନ୍ରେ ଅଲ୍ଆଉଟ୍ ହୋଇଯାଇଥିଲା। ଜବାବରେ ଇଣ୍ଡିଜ୍ ଏକତା 57 ରନ୍ 3 ୱିକେଟ୍ରୁ ସିଧାସଳଖ 76 ରନ୍ 6 ୱିକେଟ୍ରେ ପହଞ୍ଚିଥିଲା। ଶେଷରେ ଏହି ଦଳ 140 ରନ୍ରେ ଅଲ୍ଆଉଟ୍ ହୋଇ 43 ରନ୍ରେ ପରାଜୟ ବରଣ କରିଥିଲା। ମାଇକେଲ ହୋଲ୍ଡିଂର ୱିକେଟ୍ ନେଇ ମହିନ୍ଦର ଅମରନାଥ ମୁଣ୍ଡି ମାରିଥିଲେ। ଅଲରାଉଣ୍ଡରର ପ୍ରଦର୍ଶନ ପାଇଁ ଅମରନାଥ 26 ରନ୍ 3 ୱିକେଟ୍ ଫାଇନାଲର ଶ୍ରେଷ୍ଠ ଖେଳାଳି ବିବେଚିତ ହୋଇଥିଲେ। କପିଲ ଦେବ ଲର୍ଡ କ୍ରିକେଟ ପଡ଼ିଆ ବାଲକୋନିରେ ଟ୍ରଫି ଉଠାଇବା ଫଟୋ ଏବେ ବି ଭାରତୀୟ ପ୍ରଶଂସକଙ୍କ ମନରୁ ଲିଭିନି। 1975ରୁ ବିଶ୍ୱକପ୍ ଆରମ୍ଭ ହେବାଠୁ ଭାରତ ପ୍ରତିଥର ଭାଗ ନେଇଛି। 1983 ପରେ ଭାରତ ଦ୍ୱିତୀୟ ଥର ଲାଗି 28 ବର୍ଷ ପରେ 2011ରେ ମହେନ୍ଦ୍ର ସିଂ ଧୋନିଙ୍କ ନେତୃତ୍ୱରେ ବିଜେତା ହେବାର ଗୌରବ ଅର୍ଜନ କରିଥିଲା। 2023ରେ ରୋହିତ ଶର୍ମାଙ୍କ ନେତୃତ୍ୱାଧୀନ ଭାରତ ଉପବିଜେତା ହୋଇଥିଲା। ସର୍ବାଧିକ ଥର ଅଷ୍ଟ୍ରେଲିଆ ଛଅ ଥର 1987, 1999, 2003, 2007, 2015 ଓ 2023ରେ ବିଜେତା ହୋଇଛି। Bureau report, Reporters Today.